ହାଏ, ନମସ୍କାର। ଆପଣମାନଙ୍କୁ ଆଲୋକ ପଥ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଡେଥ୍ ଏନୁମରେସନ୍ ଫର୍ମ ଗୁଡ଼ିକ କିପରି ଅନଲାଇନ୍ କରିବା। ପ୍ରଥମେ ଡେଥ୍ ଏନୁମରେସନ୍ ଫର୍ମ ନେବା। ଏନୁମରେସନ୍ ଫର୍ମର ତଳେ ଅଛି ବିଏଲ୍ଓ ସାଇନ୍ କରିବା ପାଇଁ। ସେଇଠି ବିଏଲ୍ଓ ନିଜର ସାଇନ୍ କରିବେ। ଆଉ କିଛି ବି ଉପରେ ଫିଲ୍ଅପ୍ ଯେଉଁ ହେଉଥିଲା, ସେ ଫିଲ୍ଅପ୍ କିଛି ହେବ ନାହିଁ। ସେ ସାଇନ୍ର ଲେଫ୍ଟ ପଟକୁ ଲେଖିବାକୁ ପଡ଼ିବ, "He is death, he is dead, inform by his son" କି ମଦର, ଫାଦର, ଯାହା ବି ଯିଏ ଇନଫର୍ମେସନ୍ ଦେଇଥିବେ। ଆଉ ତା ପାଖରେ ଇନଫର୍ମେସନ୍ ଦେଇଥିବା ଲୋକର ନାମ, ଯଦି ତାଙ୍କର ପୁଅ ଇନଫର୍ମେସନ୍ ଦେଇଛି, ତାହେଲେ ତାଙ୍କ ପୁଅର ନାମ କି ଯିଏ ବି ଇନଫର୍ମେସନ୍ ଦେଇଥିବ, ତାଙ୍କ ନାମଟା ଲେଖିବାକୁ ପଡ଼ିବ ନେମ୍ ଲେଖିକିରି। ପ୍ରଥମେ ବିଏଲ୍ଓ ଆପ୍ ଓପନ୍ କରିବା। ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ଏସ୍ଆଇଆର୍ରେ କ୍ଲିକ୍ କରିବା। ଲାଙ୍ଗୁଏଜ୍ ଇଂଲିଶ ଦେବା, ସବମିଟ୍ ମାରିବା। ଫିଲ୍ ଏନୁମରେସନ୍ ଫର୍ମ କ୍ଲିକ୍ କରିବା। ତାପରେ QR code scan କରି ତାଙ୍କର ପାଇଯିବା ହେଉଛି ଏନୁମରେସନ୍ ଫର୍ମ। ସେଠି ଲେଖା ହେଇଛି, ଦେଖନ୍ତୁ, ଜଣଙ୍କର ମୁଁ କରୁଛି, ମାର୍କ ଅନକଲେକ୍ଟେବୁଲ୍। ଏ ଜାଗାରେ ଲେଖା ଅଛି ମାର୍କ ଅନକଲେକ୍ଟେବୁଲ୍। କ୍ଲିକ୍ କଲା ପରେ ଏଠି ଆସୁଛି, "I have visited the electors three times and found him to be." ତାମାନେ ଏଠି ଆମେ ତା ଘରକୁ ତିନିଥର ଭିଜିଟ୍ରେ ଗଲେ, କିନ୍ତୁ ଯିବା ପରେ ଆମେ ଏଇ ଇନଫର୍ମେସନ୍ ପାଇଲେ, ମାନେ ତାଙ୍କ ଘର ଲୋକ କିଏ ଜଣେ ଆମକୁ କହିଲେ ଯେ ସେ ମୃତ ଅଛନ୍ତି। ତାହେଲେ ଆମେ ଡେଥ୍ରେ କ୍ଲିକ୍ କରିବା। ଆଉ ଏଇଠି ଲେଖା ହେଇଛି ମ୍ୟାକ୍ସିମମ୍ 150 କ୍ୟାରେକ୍ଟର ଭିତରେ କିଛି ଲେଖିବାକୁ ପଡ଼ିବ। ତାହେଲେ ଆମେ ଲେଖିବା, ପୁଅ ପିଲା ହେଇଥିଲେ, "He is dead, inform by his wife", ତାର ନାମ କି ଯିଏ କହିଥିବେ ଆପଣଙ୍କୁ ଯେ ଇଏ ଡେଥ୍ କରିଛନ୍ତି ବୋଲିକା, ଯିଏ ଇନଫର୍ମ ଦେଲେ ଆପଣଙ୍କୁ, ସେଇଟା ଲେଖିବା। ଏବେ ଏନୁମରେସନ୍ ଫର୍ମର ଫଟୋ ଅପଲୋଡ଼ କରିବା। ଅପଲୋଡ଼ କରିବା। ଅପଲୋଡ଼ ଫ୍ରଣ୍ଟ ସାଇଡ଼୍, ଏଇଠି ଚୁଜ୍ ଫାଇଲ୍ କରିବା। ଚୁଜ୍ ଫାଇଲ୍ କରିକି କ୍ୟାପଚର୍ କ୍ୟାମେରା, କ୍ୟାପଚର୍ ଫଟୋ, ସେଇ ଫଟୋଟି ଉଠାଇବା। ଆଉ ଯଦି ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆମକୁ ମିଳିଥାଏ, ତାହେଲେ ଆମେ ଏଠି ତଳଟାରେ ଡେଥ୍ ସାର୍ଟିଫିକେଟ୍ ତାଙ୍କର ଅପଲୋଡ଼ କରିବା। କରିସାରି ସବମିଟ୍ରେ ମାରିଲେ ଆମର ସକ୍ସେସ୍ ହେଇଯିବ। ଏତିକି ଥିଲା ଆମର ଡେଥ୍ ଏନୁମରେସନ୍ ଫର୍ମ ପାଇଁ। ଧନ୍ୟବାଦ।